ଭୂସ୍ଖଳନ ପ୍ରବଣ ଅଞ୍ଚଳ ଗଜପତି ଜିଲ୍ଲା। ରାଜ୍ୟରେ ଏକମାତ୍ର ଜିଲ୍ଲା ଭାବେ ଗଜପତି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଗଜପତିରେ ରହିଛି 129ଟି ଭୂସ୍ଖଳନ ପ୍ରବଣ ସ୍ଥାନ। ଭୂସ୍ଖଳନକୁ ହ୍ରାସ କରିବା ପାଇଁ ବିଭିନ୍ନ ବିଭାଗ, ପାଣିପାଗ ନିର୍ଦ୍ଦେଶାଳୟ, ଅମୃତା ବିଶ୍ୱବିଦ୍ୟାଳୟ ମଧ୍ୟରେ ଲଗାତାର ସମନ୍ୱୟ ବୈଠକ ବସୁଛି। ଅଧିକ ସର୍ଭେ ପାଇଁ ଓସ୍ଡମା ଏବଂ ଅମୃତା ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ବି ସ୍ୱାକ୍ଷରିତ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କ ପ୍ରଶ୍ନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଲିଖିତ ଉତ୍ତର ରହିଥିଲା। ସେହିପରି ଗଜପତି ଉଭୟ ଭୂସ୍ଖଳନ ଏବଂ ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ଆଗକୁ ବଡ଼ ବିପଦ ହୋଇପାରେ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ନିକଟରେ ଗଭୀର ଅବପାତ ଜନିତ ବର୍ଷା କାରଣରୁ ଗଜପତିର 4ରୁ ଅଧିକ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ତେବେ ଗତ 10 ବର୍ଷରେ ଏହି ଅଞ୍ଚଳରେ ଭୂସ୍ଖଳନ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ କ'ଣ ପାଇଁ ଭୂସ୍ଖଳନ ପ୍ରବଣତା ବଢୁଛି, ସେ ନେଇ ମତ ରଖିଛନ୍ତି ଭୌଗୋଳିକ ଗୋପାଳ ପଣ୍ଡା।
ଗତ 10 ବର୍ଷ ଭିତରେ ଆମେ ଦେଖୁଛେ ବହୁତ ଥର ମାନେ ଗଜପତି ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟ, ଏଇ ଯେଉଁ ହିଲି ମାନେ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ଯାକ ବର୍ତ୍ତମାନ ବର୍ଷାର ପ୍ରବଣତାରେ ଆଫେକ୍ଟେଡ଼ ହେଲାଣି। ତେଣୁ ଇଏ ଗୋଟେ ଇମିଡ଼ିଏଟ୍ ଟ୍ରିଗରିଂ ଫ୍ୟାକ୍ଟର ବର୍ତ୍ତମାନ ଏଇ 10 ବର୍ଷ ଭିତରେ ଦେଖାଦେଇଛି, ଯେଉଁଟାକି ଆଗରୁ ଏତେ ବେଶୀ ନଥିଲା। ଦ୍ୱିତୀୟ ଜିନିଷ ହେଲା ଯେ ଆମର ଯେଉଁ ରାସ୍ତା ଆମେ କରିକି ନେଉଛେ ପାହାଡ଼ ଭିତରେ, ରାସ୍ତାକୁ ମେଣ୍ଟେନ୍ କରିବା ସହିତ ରାସ୍ତାର ଦୁଇ ପାର୍ଶ୍ୱର ଯେଉଁ ସ୍ଲୋପ୍ ଅଛି ସେ ଯାକୁ ମେଣ୍ଟେନ୍ କରିବା ଦରକାର ହେଉଛି। ଆମେ ସେ ଯାକ ଉପରେ ବହୁତ କମ୍ ଧ୍ୟାନ ଦେଉଛେ, ତେଣୁ ଆମେ ଆଇଡେଣ୍ଟିଫାଇ କରୁନେ। ବର୍ତ୍ତମାନ ଯଦି ଆଇଡେଣ୍ଟିଫାଇ କରାଯାଇଛି, ତାହେଲେ ଲୋକଙ୍କୁ ସଚେତନତା କରିବା ଦରକାର। ଆମର ନିହାତି ତା'ର ଯାହା ମେଣ୍ଟେନାନ୍ସ କରିବା ପାଇଁ ଯାହା ଦରକାର, ଆମ ପାଖରେ ବହୁତ ପ୍ରକାର ପଦ୍ଧତି ରହିଛି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନକୁ କଣ୍ଟ୍ରୋଲ କରିବା ପାଇଁ। ଲ୍ୟାଣ୍ଡ ସ୍ଲୋପକୁ କେମିତି ଷ୍ଟାବିଲାଇଜ୍ କରାଯାଇପାରିବ, କେଉଁଠି ପଥର ପ୍ୟାକିଂ ଦିଆହେବ, କେଉଁଠି ୱାୟାର ମେସ୍ କରାହେବ, କେଉଁଠି ମାନେ ପ୍ଲାଣ୍ଟେସନ୍ କରାହେବ, ଏମିତି ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ସେ ଯାକ କିଛି ଅଜଣା କଥା ନୁହଁ, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ବଢ଼େଇବାର ଦୁଇ ତିନିଟା କାରଣ ହେଲା କ'ଣ, ଆମର କିଛି ବର୍ଷ ତଳେ ଲୋକଙ୍କର ସେଇ ଅଞ୍ଚଳରେ ଏତେ ଜନବସତି ନଥିଲା, ବର୍ତ୍ତମାନ ଜନବସତି ବଢ଼ିଲାଣି। ତେଣୁ ପ୍ରବଣତା ଅଞ୍ଚଳରେ ବର୍ତ୍ତମାନ ଜନବସତି ଦେଖାଦେଲାଣି। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଆମର ପାହାଡ଼ର ଉପର ଅଞ୍ଚଳରେ ଯେତେବେଳେ ରାସ୍ତା ଯାଉଛି ମଝିରେ, ପାହାଡ଼ର ଉପର ଅଞ୍ଚଳରେ ଆମେ ଯଦି ପୋଡ଼ୁ ଚାଷ କରୁଛେ ଆଉ ଯଦି ପ୍ଲାଣ୍ଟେସନ୍ ଯାକ ଯଦି କ୍ଲିନ୍ କରିଦେଉଛେ, ତାହେଲେ ସେ ଜାଗା ଏକ୍ସପୋଜ୍ ହେଇଯାଉଛି। ଏକ୍ସପୋଜ୍ ହେଲେ ପାଣି ପର୍କୁଲେସନ୍ କରିବାର ସୁବିଧା ହେଇଯାଉଛି। ପାଣି ପର୍କୁଲେସନ୍ କଲା ମାନେ ନ୍ୟାଚୁରାଲି କ୍ରାକ୍ସ ଆଉ ଜଏଣ୍ଟସ୍ ଡେଭଲପ୍ କରିବ, ରକ୍କୁ ଲୁଜ୍ କରିବ, ତାପରେ ଗ୍ରାଜୁଆଲି ଲ୍ୟାଣ୍ଡସ୍ଲାଇଡ଼୍କୁ ଟ୍ରିଗର କରିବ। ତେଣୁ ଇଏ ଗୋଟିଏ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ନର୍ମାଲ୍ ଆମର ଯେଉଁ ଫରେଷ୍ଟ ମେଣ୍ଟେନାନ୍ସ ବି ବହୁତ ସମୟରେ ଏଇ ଯେଉଁ ଉପର ସ୍ଲୋପ୍ରେ ହେଇପାରୁନାହିଁ ପ୍ରପରଲି। ତେଣୁ ଏଇ କେତେଟା ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ସେ ଅଞ୍ଚଳ ଯାକୁ ସ୍ପେସିଫିକାଲି ଏଇ ଟାର୍ଗେଟ୍ କରାଯିବ ଯେ ୟାକୁ ଲ୍ୟାଣ୍ଡସ୍ଲାଇଡ଼୍ ପ୍ରବଣ ଅଞ୍ଚଳକୁ କେମିତି ଭାବରେ ଆମେ ପ୍ରିଭେଣ୍ଟ କରିପାରିବା, ମିଟିଗେସନ୍ କରିବା ପାଇଁ ଯାହା ଯାହା ଦରକାର ଷ୍ଟ୍ରାଟେଜି ଆଡପ୍ଟ କରିବା, ତାହେଲେ ଆମେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରିପାରିବା। କାହିଁକିନା ଜନବସତି ଆସ୍ତେ ଆସ୍ତେ ବଢ଼ୁଛି। ଯେଉଁ ଅଞ୍ଚଳ ଯାକ ପ୍ରବଣତାପୂର୍ଣ୍ଣ ଥିଲା, ସେ ଅଞ୍ଚଳରେ ଲୋକ ନଥିଲେ, ବର୍ତ୍ତମାନ ସେ ଅଞ୍ଚଳ ଯାକ ଲୋକ ଗଲେଣି। ତାପରେ ଗ୍ରାଜୁଆଲି ଆମର ଯେଉଁ ପାହାଡ଼ର ଉପର ଅଞ୍ଚଳରୁ ଝରଣା ଯାକ ଆସେ, ସେ ଝରଣା ଯାକ କ'ଣ କରେ ନା ପାଣି ରକ୍ ଭିତରେ ଦେଇକି କ୍ରାକ୍ସ ଆଉ ଜଏଣ୍ଟ ଭିତରେ ପାଣି ଯାକ ପର୍କୁଲେଟ୍ କରିକି ଲୁଜ୍ କରିକି ରଖେ। ତେଣୁ ବର୍ଷା ଯେତେବେଳେ ଟିକେ ବଢ଼େ, ସେଇ ଅଞ୍ଚଳରେ ଏଇ ପ୍ରକାର ଭୂସ୍ଖଳନ ହୁଏ। ବର୍ତ୍ତମାନ ଆମ ସାଉଥ ଓଡ଼ିଶାରେ ମାନେ ଆମେ ଯଦି ଦେଖିବା, ଗତ 10 ବର୍ଷ ଭିତରେ ବହୁତ ଗୁଡ଼ିଏ cyclonic low pressure system pass କରିଛି ସେପଟେ ଦେଇକି। କଣ୍ଟିନ୍ୟୁଅସ୍ ବର୍ଷା ହେବାର ଇନସିଡେନ୍ସେସ୍ ବହୁତ ବଢ଼ିଛି। ତା ସହିତ ଲୋକଙ୍କର ଲ୍ୟାଣ୍ଡ ୟୁଜ୍ ବି ବଢ଼ିଲାଣି। ଲୋକ ବିଭିନ୍ନ ପ୍ରକାର ପାହାଡ଼ର ଅଞ୍ଚଳକୁ ବର୍ତ୍ତମାନ ବ୍ୟବହାର କଲେଣି। ତେଣୁ ଫରେଷ୍ଟ କ୍ଲିନ୍ ହେବାରେ ଲାଗିଛି, ସ୍ଲୋପ୍କୁ ଷ୍ଟାବିଲାଇଜ୍ କରାଯାଇପାରୁନି, ସ୍ଲୋପ୍ ଯାକ ଏକ୍ସପୋଜ୍ ହେଉଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ କଣ୍ଡିସନ୍ସ ଅଛି, ସେଇ କଣ୍ଡିସନକୁ ବର୍ତ୍ତମାନ ଧ୍ୟାନ ଦେବା ଦରକାର, ଲୋକଙ୍କୁ ସଚେତନତା କରିବା ଦରକାର। ତା ସହିତ ଆମେ ବି ନିଜେ ତାକୁ ମିଟିଗେସନ୍ ପାଇଁ ବୋଲି ଯାହା ଯାହା ପଦ୍ଧତି ଅଛି ତାକୁ ବ୍ୟବହାର କରିବା ଦରକାର। ବଡ଼ ବିପତ୍ତି ହେବାର ଚାନ୍ସ ଅଛି, କାହିଁକିନା ସେଇଟା ବି ଗୋଟେ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍। ଆମର ଦୁଇଟା କ୍ରାକ୍ ଭିତରେ ଦେଇକି ଦୁଇଟା ଫଲ୍ଟ ଜୋନ୍ରେ ଆମର ଦୁଇଟା ମେଜର ନଈ ବଂଶଧାରା ଆଉ ନାଗାବଳୀ ଫ୍ଲୋ କରୁଛି। Low volcanic, low earthquake intensity zone ଭିତରେ ସେଇଟା ରହିଛି। ତେଣୁ ଯଦି କୌଣସି ସମୟରେ ଯଦି ସେଇ ଭଲକାନିକ୍ ଆର୍ଥକ୍ୱେକ୍ ଆକ୍ଟିଭିଟି ଯଦି ହୁଏ, ତାହେଲେ ଗୋଟେ ମେଜର ଡିଜାଷ୍ଟର ହେବାର ଚାନ୍ସ ବି ରହିଛି, ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଯାହା ବର୍ତ୍ତମାନ ଦେଖୁଛେ, ଖାଲି ଟ୍ରିଗର ଦେଖୁଛେ because of the rain. Rain is a immediate factor, କିନ୍ତୁ ଯେତେବେଳେ ଆର୍ଥକ୍ୱେକ୍ ଗୋଟେ ଇମିଡ଼ିଏଟ୍ ଫ୍ୟାକ୍ଟର ହେଇକି ଆସିବ, ଏହାର ସ୍କେଲ୍ ଆଉ ମ୍ୟାଗ୍ନିଚ୍ୟୁଡ଼ ବହୁତ ବଢ଼ିଯିବ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପ୍ଲାନିଂ ଦରକାର ହେଉଛି।
ସହଯୋଗୀ ମନୀଷା ଦାସ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମନୀଷା, ଯାହା ବିଶେଷଜ୍ଞ କହୁଥିଲେ, ସେ ଅଞ୍ଚଳରେ ବହୁତ ଅଧିକ ଭୂସ୍ଖଳନ ପ୍ରବଣତା ବଢ଼ିଛି, ସେ ଅଞ୍ଚଳରେ ବହୁତ ଅଧିକ ଭୂକମ୍ପ ମାନେ ଆର୍ଥକ୍ୱେକ୍ର ମଧ୍ୟ ଅଧିକ ମାତ୍ରାରେ ଦେଖାଦେବାର ନଜିର ରହିଛି। କାହିଁକି ଏମିତି ହେଉଛି ଏବଂ ତା ସହିତ କେମିତି ୟାକୁ ରୋକାଯାଇପାରିବ, ଏ ନେଇକି ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ବିଗତ ବିଧାନସଭାରେ ଯେତେବେଳେ ପବିତ୍ର ସାଉନ୍ତା କ୍ୱେଶ୍ଚନ କରିଥିଲେ କି ପ୍ରକୃତରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଭୂକମ୍ପ ଏବଂ ଭୂସ୍ଖଳନ ପ୍ରବଣତା ରହିଛି, ସେତେବେଳେ ରାଜସ୍ୱ ବିଭାଗ ପକ୍ଷରୁ ଏକ ତାଲିକା ଦିଆଯାଇଥିଲା, ଯେଉଁଥିରେ ଗଜପତି ଜିଲ୍ଲାର ପାଖାପାଖି 129ଟି ସ୍ପଟକୁ ଠାବ କରାଯାଇଛି ଯେଉଁଠି ଭୂସ୍ଖଳନ ପ୍ରବଣତା ରହିଛି। ଏବଂ ବିଗତ 2 ଦିନ ତଳେ ଆପଣ ଜାଣିଥିବେ, ଯେତେବେଳେ ଗଭୀର ଅବପାତ ଜନିତ ବର୍ଷା ହେଇଥିଲା, ଗଜପତିର 4ରୁ ଅଧିକ ସ୍ଥାନରେ ବଡ ଧରଣର ଭୂସ୍ଖଳନ ସାମ୍ନାକୁ ଆସିଥିଲା। ତେଣୁ ଏବେଠୁ ଗଜପତି ଜିଲ୍ଲାକୁ ସତର୍କତା ଭିତରେ ରଖିବାର ଆବଶ୍ୟକତା ରହିଛି, କାରଣ ଧୀରେ ଧୀରେ ସେଠିକାର ଯୋଉ ପାଣିପାଗ ସ୍ଥିତି ରହିଛି ସେଥିରେ ଗୋଟିଏ ବଡ ପରିବର୍ତ୍ତନ ଆସିଛି। ବିଗତ 10 ବର୍ଷ ଭିତରେ ବହୁତ ଗୁଡାଏ ସିଷ୍ଟମ ରହିଛି, ଲଘୁଚାପ ଜନିତ ସିଷ୍ଟମ, ଯାହା ଗଜପତି ଏବଂ ସେଇପଟ ଦେଇକି ଗତି କରୁଛି, ଯେଉଁ କାରଣରୁ ସେ ଅଞ୍ଚଳ ଗୁଡିକରେ ବର୍ଷାର ପରିମାଣ ବଢୁଛି। ପ୍ରଥମ କଥା ହେଉଛି ସେ ଅଞ୍ଚଳ ଗୁଡିକ ପ୍ରାକୃତିକ ଭାବେ ପାହାଡିଆ ଏବଂ ଯେଉଁ କାରଣରୁ ଷ୍ଟିପ୍ ସ୍ଲୋପ ଯାହାକୁ କୁହାଯାଏ ସେ ଜାଗାରେ ସାଧାରଣତଃ ରହିଥାଏ। କିନ୍ତୁ ଧୀରେ ଧୀରେ ସେଇ ଅଞ୍ଚଳ ଗୁଡିକରେ ପୋଡୁ ଚାଷ ବଢୁଛି, କାରଣ ସ୍ଥାନୀୟ ବାସିନ୍ଦାମାନେ ସେଠି ପୋଡୁ ଚାଷ ଉପରେ ବେଶ ନିର୍ଭର କରିଥାନ୍ତି। ପୋଡୁ ଚାଷ ବଢିବା କାରଣରୁ ଜଙ୍ଗଲ ଗୁଡିକ ନଷ୍ଟ କରାଯାଉଛି ସେ ଜାଗାରେ, ଯେଉଁ କାରଣରୁ ଯେଉଁ ଷ୍ଟିପ୍ ସ୍ଲୋପ ରହିଛି ବା ଗଡାଣିଆ ଅଞ୍ଚଳ ଗୁଡିକ ରହିଛି ସେଠି ତାର ଯୋଉ ଷ୍ଟାବିଲାଇଜେସନ ରହିଛି ତାହା ଧୀରେ ଧୀରେ କମୁଛି, ଯେଉଁ କାରଣରୁ ଏହା ସୁହାଉଛି ପଥର ଗୁଡିକୁ, ମାଟି ଅତଡା ଗୁଡିକୁ ତଳକୁ ଖସେଇବା ପାଇଁ। ତେଣୁ ଇଏ ଭୂସ୍ଖଳନ ପ୍ରବଣତାକୁ ଆହୁରି ବଢଉଛି। ଏହିପରି ଅନେକ ଦିଗ ରହିଛି ଯାହା ବର୍ତ୍ତମାନ ସମୟରେ ଭୂସ୍ଖଳନ ପ୍ରବଣତାକୁ ବଢାଉଛି ଗଜପତି ଜିଲ୍ଲାରେ। ଏବଂ ତା ସହିତ ଇଏ ରିପୋର୍ଟ ମଧ୍ୟ କହୁଛି ଯେ ବହୁ ବର୍ଷ ହେଲା ଦେଖାଯାଇଛି ଗଜପତି ଜିଲ୍ଲାରେ ଭୂକମ୍ପ ମଧ୍ୟ ହେଉଛି। ତେଣୁ ଯଦି କୌଣସି ବଡ ଧରଣର ଭୂକମ୍ପ ଭବିଷ୍ୟତରେ ହେଉଛି, ତେଣୁ ଏହା ଭୂସ୍ଖଳନକୁ ମଧ୍ୟ ଅଧିକ ପରିମାଣରେ ବଢାଇ ଦେଇପାରେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଗଜପତିର ବିଭିନ୍ନ ଜାଗାରେ ଜନବସତି ଗୁଡିକ ନୂତନ ଭାବେ ବସିବା ଆରମ୍ଭ କଲାଣି ବିଗତ କିଛି ବର୍ଷରେ। ଏମିତି କିଛି ଜୋନ୍ ରହିଛି, ଭୂସ୍ଖଳନ ଜୋନ୍, ଯେଉଁଠି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜନବସତି ଧୀରେ ଧୀରେ ବସିଲେଣି। କିନ୍ତୁ ସେ ଜାଗାରେ ଯଦି ଭୂସ୍ଖଳନ ବର୍ତ୍ତମାନ ସମୟରେ ହଉଛି, ତାହା ଜନବସତି ପାଇଁ ଗୋଟିଏ ବଡ କ୍ଷତି ମଧ୍ୟ ଆଣିଦେଇପାରେ। ତେଣୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଯାହା ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ରହିଛି, ସେମାନେ ଭୂସ୍ଖଳନକୁ ହ୍ରାସ କରିବା ପାଇଁ ସେ ଜାଗାରେ ବିଭିନ୍ନ ବିଭାଗ ସହିତ କଥା ହଉଛନ୍ତି। ପାଣିପାଗ ନିର୍ଦ୍ଦେଶାଳୟ, ଅମୃତ ବିଶ୍ୱ ପୀଠ ସହିତ ଏବଂ କେରଳ ସହିତ ଲଗାତାର ଭାବେ ସମନ୍ୱୟ ରକ୍ଷା କରିଛନ୍ତି। କଣ ଟେକ୍ନୋଲୋଜି ସେ ଜାଗାରେ ୟୁଜ କରିହବ, ଯେଉଁ କାରଣରୁ ଭୂସ୍ଖଳନ ପ୍ରବଣତାକୁ ସେ ଜାଗାରେ ଟିକେ କମ କରିହବ, ଷ୍ଟିପ୍ ସ୍ଲୋପକୁ ସେ ଜାଗାରେ ଷ୍ଟାବିଲାଇଜ କରାଯାଇ ପାରିବ। ତେଣୁ ଇଏ ଦିଗରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଚେଷ୍ଟା ରହିଛି। କିନ୍ତୁ ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ଜନବସତି ନୂତନ ଭାବରେ ରହିଛି ଏବଂ ଯଦି ସେ ଜାଗା ଭୂକମ୍ପ ପ୍ରବଣ ରହିଛି ବା ଭୂସ୍ଖଳନ ପ୍ରବଣ ରହିଛି, ସେ ଜାଗାରେ ଲୋକଙ୍କ ଭିତରେ ସଚେତନତା କରିବା, ପୋଡୁ ଚାଷର ବିକଳ୍ପ ଲୋକମାନଙ୍କ ନିକଟକୁ ନେଇକି ଯିବା ଏବଂ ଯେଉଁ ନୂତନ ରାସ୍ତା ଗୁଡିକ ତିଆରି କରାଯାଉଛି ପାହାଡ କାଟିକି, ତାର ଉଭୟ ପାର୍ଶ୍ୱକୁ କେମିତି ସଂରକ୍ଷଣ କରାଯାଇ ପାରିବ।
ବିଲକୁଲ ସେସବୁ ଦିଗକୁ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହିଛି ମନୀଷା, ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।